ବହ୍ନି କର୍ପୂର ରୂପ ଭାସ୍କର ପାଦେ ନୂପୁର ଗର୍ଜିତಂ, ଚନ୍ଦ୍ର ଭାସ୍କର କାନ୍ତି ପ୍ରଭାକର ଚର୍ମକେଶ୍ୱର ସୂଚିତಂ। ଭୂତ ଖେଚର ସିଂହ ଶାର୍ଦୂଳ ପ୍ରେତ ଭୂଷଣ ଭୂଷିତಂ, ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରମ୍। ନମସ୍କାର ଦିବ୍ୟ ଆତ୍ମନ। ଆମେ ଆଜି ଏକ ପୁଣି ନୂତନ ଅଧ୍ୟାୟ ନେଇ ଆପଣଙ୍କ ପାଖରେ ଉପସ୍ଥିତ ହେଇଛୁ। ଏ ଅଧ୍ୟାୟଟି ହେଉଛି ପଞ୍ଚକୋଷ ଯେଉଁ କ୍ରମରେ ଆଜିର ଅଧ୍ୟାୟ ଅର୍ଣ୍ଣମୟ କୋଷ। ପ୍ରଥମ କୋଷଟି ହେଲା ଅର୍ଣ୍ଣମୟ କୋଷ। ତ ଅର୍ଣ୍ଣମୟ କୋଷ କାହାକୁ କହନ୍ତି? ଅର୍ଣ୍ଣ ରସେ ନୈବ ଭୂତ୍ୱା, ଅର୍ଣ୍ଣ ରସେ ନୈବ ବୃଦ୍ଧିଂ ପ୍ରାପ୍ୟ, ଅର୍ଣ୍ଣ ରୂପ ପୃଥିବ୍ୟାଂ ୟଦ୍ ବିଲୀୟତେ ତଦର୍ଣ୍ଣମୟ କୋଷ ସ୍ଥୂଳ ଶରୀର। ଏ ଅନ୍ନରୁ ସାରାଂଶରୁ ଜାତ ଯେଉଁ ଖାଦ୍ୟ ଆମେ ଖାଉ, ସେଇ ଖାଦ୍ୟର ସାରାଂଶରୁ ଜନ୍ମ ଏଇ ଯେଉଁ ଅନ୍ନମୟ କୋଷଟି ଆମର ଖାଦ୍ୟର ସାରାଂଶ ଦ୍ୱାରା ମଧ୍ୟ ବୃଦ୍ଧି ପାଏ ଏବଂ ପରିଶେଷରେ ଖାଦ୍ୟ ରୂପ ପୃଥିବୀରେ ବିଲୀନ ହୋଇଯାଏ, ତାକୁ ଅର୍ଣ୍ଣମୟ କୋଷ ବୋଲି କୁହାଯାଏ। ତେଣୁ ଖାଦ୍ୟର ସାରାଂଶରୁ ସୃଷ୍ଟି, ପୁଣି ଖାଦ୍ୟର ସାରାଂଶ ଦ୍ୱାରା ଆର ବୃଦ୍ଧି ହୁଏ, ପୁଣି ସେଇ ଖାଦ୍ୟରେ ଇଏ ବିଲୀନ ହେଇଯାଏ। ତେଣୁ ଆକୁ ଆମେ ଅର୍ଣ୍ଣମୟ କୋଷ ବୋଲି କହିଥାଉ। ଅର୍ଣ୍ଣମୟ, ମୟ ଅର୍ଥ ବିକାର। ତେଣୁ ଯେଉଁ ଖାଦ୍ୟ ଅନ୍ନର ଯେଉଁ ବିକାର, ଖାଦ୍ୟର ବିକାରର ଫଳ ହେଉଛି ଇ ଶରୀର। ତେଣୁ ଅର୍ଣ୍ଣମୟ କୋଷ। ଏଇ ଅନ୍ନଟିକୁ ଆମେ ଖାଇବା ଦ୍ୱାରା ଆମର ଯେଉଁ ଶରୀରରେ ଏହା ହଜମ ହେଇ, ଖାଦ୍ୟଟି ହଜମ ହେଇ ଆମ ଶରୀରରେ ଇଏ ଧୀରେ ଧୀରେ ସୂକ୍ଷ୍ମ ରୂପରେ ରହିଯାଏ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବା ପୁରୁଷ ସ୍ତ୍ରୀ ଭିତରେ ସୂକ୍ଷ୍ମ ରୂପରେ ରହିଯାଏ ଏବଂ ଏଇ ସୂକ୍ଷ୍ମ ରୂପରୁ ଭ୍ରୂଣଟିଏ ସୃଷ୍ଟି ହୁଏ। ସେ ଭ୍ରୂଣଟି ମଧ୍ୟ ପୁଣି ଖାଦ୍ୟର ସାରାଂଶ ଦ୍ୱାରା ବୃଦ୍ଧି ଘଟେ। ଯେଉଁ ଭ୍ରୂଣଟି ସୃଷ୍ଟି ହେଲା, ସେଇ ଖାଦ୍ୟର ସାରାଂଶ ଦ୍ୱାରା ମାତୃଗର୍ଭରେ ଯେଉଁ ଶିଶୁଟି ଜନ୍ମ ନେଲା ବା ଭ୍ରୂଣ ରୂପରେ ଜନ୍ମ ନେଲା, ସିଏ ମଧ୍ୟ ସେଇ ଖାଦ୍ୟକୁ ଗ୍ରହଣ କରି, ମା ପେଟରେ ମା ଖାଉଥିବା ଖାଦ୍ୟ ତାକୁ ଗ୍ରହଣ କରି ତା'ର ବୃଦ୍ଧି ଘଟେ ଏବଂ ଶିଶୁ ମାଆର ଗର୍ଭରୁ ଜନ୍ମ ନିଏ ଏବଂ ମାଆର କ୍ଷୀର ଖାଇକିରି ପୁଣି ତା'ର ବୃଦ୍ଧି ଘଟିଥାଏ। ଏହି ବୃଦ୍ଧି ପାଏ ଏବଂ ଖାଉଥିବା ଖାଦ୍ୟ ଦ୍ୱାରା ଶକ୍ତି ତଥା ଆକାରରେ ପରିପକ୍ୱତା ଲାଭ କରେ। ତେଣୁ ଏଇ ଯେଉଁ ଖାଦ୍ୟଟି ଖାଇଲା, ସେ ତା ଶରୀରର ଆକାରର ବୃଦ୍ଧି ବା ପରିପକ୍ୱତା ସେ ତାକୁ ଲାଭ କରେ। ତେଣୁ ଏଇ ଯେଉଁ ଖାଦ୍ୟ ଆମେ ଖାଇଥାଉ, ଆମ ଜୀବନ କାଳ ଭିତରେ ଆମେ ଅତି କମରେ ଗୋଟେ ପର୍ବତ ଉଚ୍ଚାର ଖାଦ୍ୟ ଆମେ ଖାଇ ଦେଇଥାଉ। ଆଉ ସେଇ ଖାଦ୍ୟଟି ଆମର ମଧ୍ୟ ମୃତ୍ୟୁର କାରଣ ହୁଏ। ତେଣୁ ଯେଉଁ ଖାଦ୍ୟଟି ଆମେ ଖାଇଲୁ, ସିଏ ସେଇ ପୃଥିବୀରୁ ସୃଷ୍ଟି ବା ପୃଥିବୀକି ଆମେ ଖାଇଲୁ, ତ ପୁଣି ସେଇ ଅନ୍ନ ଦ୍ୱାରା ଆମେ ବୃଦ୍ଧି ଘଟିଲା, ପୁଣି ସେଇ ଅନ୍ନରେ ଆମର କ'ଣ ହେଲା, ବିନା ମାନେ ମିଶିଗଲା ବା ସେଇ ପୃଥିବୀରେ ଆମ ଶରୀରଟି ପୁଣି ମିଶିଗଲା। ତେଣୁ ଆକୁ ଅର୍ଣ୍ଣମୟ କୋଷ, ଅନ୍ନରୁ ସୃଷ୍ଟି ହେଲା, ପୁଣି ଅନ୍ନରେ ମିଶିଗଲା। ତେଣୁ ଇଏକୁ ଅର୍ଣ୍ଣମୟ କୋଷ ବୋଲି କୁହାଗଲା। ତେଣୁ ଏଇ ଯେଉଁ ଅନ୍ନମୟ କୋଷ ତେଣୁ ଅର୍ଣ୍ଣମୟ କୋଷଟି ତାକୁ ଆମେ କହିବା ଅତ୍ୟତେ ଅଭିଚ ଭୂତାନି ତସ୍ମାତ୍ ଅନ୍ନಂ ତତ୍ ଉଚ୍ୟତେ ଇତି। ଖାଦ୍ୟ ହେଉଛି ତାହା ଯାହା ପ୍ରାଣୀଙ୍କ ଦ୍ୱାରା ଖିଆଯାଏ ଏବଂ ପ୍ରାଣୀଙ୍କୁ ଖାଇଯାଏ। ତ ଯେଉଁ ଖାଦ୍ୟଟି ଇଏ ପ୍ରାଣୀଙ୍କ ଦ୍ୱାରା ଖିଆଗଲା, ତେଣୁ ପ୍ରାଣୀଙ୍କୁ ଖାଇଦେଲା। ଆମେ ଯଦି ଅଧିକା ଖାଇଦେଉ, ବେଳେବେଳେ ଆମର ଇନଡାଇଜେସନ୍ ହେଇକି ବିଭିନ୍ନ ରୋଗ ସୃଷ୍ଟି କରେ। ଜୀବାଣୁମାନେ ଆମ ଶରୀରକୁ ମଧ୍ୟ ଖାଇଯାଆନ୍ତି, ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରନ୍ତି। ସେଥିପାଇଁ ଆମକୁ ଆଣ୍ଟିବାୟୋଟିକ୍ ଖାଇବାକୁ ପଡ଼େ, ଔଷଧ ମଧ୍ୟ ଖାଇବାକୁ ପଡ଼େ। ତେଣୁ ଏ ଖାଦ୍ୟ ଅନ୍ନରୁ ସୃଷ୍ଟି ହେଲା, ଅନ୍ନରେ ମିଶିଗଲା। ତେଣୁ ଏଇ ଶରୀର ସହିତ ଆମେ ଯେତେବେଳେ ତାରତମ୍ୟ କରୁ, ତେଣୁ ଆମେ ନିଜକୁ ଡେଙ୍ଗା, ମାନେ ଉଚ୍ଚା, ଡେଙ୍ଗା, ପତା, ମୋଟା, ପତଳା, ଏଇଗୁଡ଼ା ସବୁ ଆମେ କହିଥାଉ। ତେଣୁ ଯେହେତୁ ଏ ଶରୀରଟି ଖାଦ୍ୟରୁ ସୃଷ୍ଟି ହେଲା ବା ଅନ୍ନରୁ ସୃଷ୍ଟି ହେଲା, ପୁଣି ଅନ୍ୟ ଅନ୍ନର ଯେଉଁ ସୃଷ୍ଟି ଏବଂ ଅନ୍ନ ଦ୍ୱାରା ବୃଦ୍ଧି ଘଟିଲା, ସାରାଂଶରୁ ବୃଦ୍ଧି ଘଟିଲା, ଖାଦ୍ୟ ହଜମ ହେଇକି ଆମର ବୃଦ୍ଧି ଘଟିଲା ଏବଂ ଅନ୍ନରେ ମିଶି ଯାଉଛି, ତେଣୁ ଆକୁ କୁହାଯାଏ ଅର୍ଣ୍ଣମୟ କୋଷ। ତେଣୁ ଆଜିର ଏଇ ଭିଡ଼ିଓଟିକୁ ବା ଏଇ ଅଧ୍ୟାୟଟିକୁ ଆମେ ଏଇଠି ରଖିବା। ତେଣୁ ଆପଣମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଯାହାଫଳରେ ଆପଣ ନୂତନ ନୂତନ ଅଧ୍ୟାୟ ଗୁଡ଼ିକୁ ଦେଖିବାକୁ ସମର୍ଥ ହେବେ। ଏବଂ ଅଧ୍ୟାୟ ଗୁଡ଼ିକୁ ସ୍ଥିର ମନରେ ଟିକେ ଶୁଣନ୍ତୁ ବା ଦେଖନ୍ତୁ। ବହୁତ ତାତ୍ତ୍ୱିକ ଜିନିଷ, ତେଣୁ ତତ୍ତ୍ୱ ଗୁଡ଼ିକୁ ଟିକେ ସ୍ଥିର ମନରେ ନ ଦେଖିଲେ ଜାଣିହେବ ନାହିଁ। ତ ନମସ୍କାର, ଭିଡ଼ିଓଟି ଏଇଠି ଆମେ ରଖୁଛୁ। ପୁଣି ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ଆମର ଦେଖା ହେବ।